ଇତିହାସ ରଚିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପି ବିଶ୍ୱର ପ୍ରଥମ ଦେଶ ଭାବରେ ନୂଆ ରେକର୍ଡ କରିଛି ଭାରତ। ଆଉ ରୁଷିଆ, ଆମେରିକା, ଚୀନ ପରେ ଚତୁର୍ଥ ଦେଶ ଭାବରେ ସୌଭାଗ୍ୟ ଅର୍ଜନ କରିପାରିଛି ଭାରତ। ତେବେ ଏତେ ସହଜ ନଥିଲା ଚନ୍ଦ୍ରଯାନ 3ର ଏ ଯାତ୍ରା। ବିଶେଷ କରି ଶେଷ 20 ମିନିଟ୍ ଥିଲା ଅତ୍ୟନ୍ତ ଜଟିଳ, ଆଉ ଯେଉଁ ସମୟରେ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। କେବଳ ସାରା ବିଶ୍ୱର ନଜର ଥିଲା ଇସ୍ରୋ ଉପରେ, ଯାହାକୁ 20 ମିନିଟ୍ ଅଫ୍ ଟେରର ବୋଲି କୁହାଯାଉଛି। ତେବେ କେମିତି ଥିଲା ସେଇ ଶେଷ 20 ମିନିଟ୍, ଆସନ୍ତୁ ତା ଉପରେ ନଜର ପକାଇବା।
ଜହ୍ନରେ ଜୟ ଜୟକାର, ଇତିହାସ ରଚିଲା ଇସ୍ରୋ। ଦକ୍ଷିଣ ମେରୁରେ ପହଞ୍ଚିବାର ଦୁଃସାହସ, ବିରଳ ସଫଳତା ହାସଲ କଲା ଭାରତ। ମହାକାଶରେ ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବେ ଗୌରବ ଅର୍ଜନ କରିଛି। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ପୂର୍ବ ନିର୍ଦ୍ଧାରିତ ସମୟ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ। ପୂର୍ବରୁ ନିର୍ଦ୍ଧାରିତ ସ୍ଥାନ, ସମୟ ଓ ପ୍ରକ୍ରିୟା ଦେଇ ସମ୍ପୂର୍ଣ୍ଣ ସଫଳତାର ସହ କାର୍ଯ୍ୟ କରିଥିଲା ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ। ଏଥିଲାଗି ନିର୍ଦ୍ଧାରିତ ସମୟର 3 ମିନିଟ୍ ଆଗରୁ, ଅର୍ଥାତ୍ ସନ୍ଧ୍ୟା 5ଟା 44 ମିନିଟ୍ରୁ ଆରମ୍ଭ ହୋଇଥିଲା soft landing process.
The pivotal power descent has begun and the lander module is propelling towards the moon's surface along the intended trajectory.
ଏହି ସମୟ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଇସ୍ରୋ ଭାଷାରେ 20 ମିନିଟ୍ସ ଅଫ୍ ଟେରର ବୋଲି କୁହାଯାଉଛି। କିନ୍ତୁ ଯାହା ଉପରେ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ କୌଣସି ପ୍ରକାର ନିୟନ୍ତ୍ରଣ ନଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବେ କାମ କରିଥିଲା ଲ୍ୟାଣ୍ଡର। ଏହି ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚାରିଟି ପ୍ରକ୍ରିୟା ଦେଇ ଗତି କରିଥିଲା। ପ୍ରଥମ ସୋପାନ ଥିଲା ରଫ୍ ବ୍ରେକିଂ ପର୍ଯ୍ୟାୟ। ଚନ୍ଦ୍ରପୃଷ୍ଠର 30 କିଲୋମିଟର ଉଚ୍ଚରେ ପହଞ୍ଚିବା ପରେ ଧୀରେ ଧୀରେ ତଳକୁ ଖସିଥିଲା ଲ୍ୟାଣ୍ଡର। ଏହି ସମୟ ଲ୍ୟାଣ୍ଡରର ବେଗ ଥିଲା ସେକେଣ୍ଡ ପ୍ରତି ପ୍ରାୟ 1.68 କିଲୋମିଟର ବା ଘଣ୍ଟା ପ୍ରତି 6000 କିଲୋମିଟରରୁ ଅଧିକ। ପ୍ରାୟ 11 ମିନିଟ୍ ଧରି ଚାଲିଥିଲା ରଫ୍ ବ୍ରେକିଂ ପ୍ରୋସେସ୍। ଏହି ସମୟ ମଧ୍ୟରେ 30 କିଲୋମିଟରରୁ 7.42 କିଲୋମିଟର ଉଚ୍ଚତାକୁ ଧୀରେ ଧୀରେ ଖସିଥିଲା ଲ୍ୟାଣ୍ଡର। ଏହି ସମୟରେ ହରାଇଜେଣ୍ଟାଲ ଭେଲୋସିଟି ବା ଭୂଲମ୍ବ ବେଗ ଘଣ୍ଟା ପ୍ରତି ପ୍ରାୟ 6000 କିଲୋମିଟରରୁ 1150 କିଲୋମିଟରକୁ ହ୍ରାସ ପାଇଥିଲା। ସନ୍ଧ୍ୟା 5ଟା 56 ମିନିଟ୍ରେ ପ୍ରାୟ 50% ପ୍ରକ୍ରିୟା ଶେଷ କରିସାରିଥିଲା ଲ୍ୟାଣ୍ଡର। କିଛି ସମୟ ପାଇଁ ଇସ୍ରୋ କଣ୍ଟ୍ରୋଲ ରୁମ୍ ଗୁମସୁମ ହୋଇଯାଇଥିଲା। ଏଇଠୁ ଆରମ୍ଭ ହୋଇଥିଲା ବିକ୍ରମର ଦ୍ୱିତୀୟ ଚରଣ, ଯାହାକୁ କୁହାଯାଏ ଅଲ୍ଟିଚ୍ୟୁଡ୍ ହୋଲ୍ଡ। ଏହି ପ୍ରକ୍ରିୟା 10 ସେକେଣ୍ଡ ପାଇଁ ଚାଲିଥିଲା। ସେଇଠୁ ଚନ୍ଦ୍ରପୃଷ୍ଠକୁ ସିଧା ଦେଖାଯାଇଥିଲା ଲ୍ୟାଣ୍ଡର। ଏହି ସମୟରେ ହରାଇଜେଣ୍ଟାଲ ଭେଲୋସିଟି ଘଣ୍ଟା ପ୍ରତି 720 କିଲୋମିଟରକୁ ଖସି ଆସିଥିଲା। ଏହାପରେ ଆରମ୍ଭ ହୋଇଥିଲା ଫାଇନ୍ ବ୍ରେକିଂ ଷ୍ଟେଜ୍। ଚନ୍ଦ୍ରପୃଷ୍ଠରୁ ପ୍ରାୟ 800 ମିଟର ଉଚ୍ଚତାକୁ ଖସି ଆସିଥିଲା ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡିଂ ସାଇଟ୍ ଉପରେ 90 ଡିଗ୍ରୀ ସିଧା ହୋଇ ରହିଥିଲା ଲ୍ୟାଣ୍ଡର ବିକ୍ରମ। ପ୍ରାୟ 3 ମିନିଟ୍ ଧରି ଚାଲିଥିଲା ଫାଇନ୍ ବ୍ରେକିଂ ଷ୍ଟେଜ୍। 800 ମିଟର ଉଚ୍ଚତାରେ ପହଞ୍ଚିବା ପରେ ଲ୍ୟାଣ୍ଡରର ବେଗ ପ୍ରାୟ ଶୂନ ହୋଇଯାଇଥିଲା। ଆଉ ଏଉଠୁ ଭର୍ଟିକାଲ ଡିସେଣ୍ଟ ପର୍ଯ୍ୟାୟରେ ପ୍ରବେଶ କରିଥିଲା ଲ୍ୟାଣ୍ଡର। ଏହି ପ୍ରକ୍ରିୟା 20ରୁ 22 ସେକେଣ୍ଡ ଲାଗିଥିଲା। ଏହାପରେ ଆରମ୍ଭ ହୋଇଥିଲା ଶେଷ ପର୍ଯ୍ୟାୟ, ଫାଇନାଲ ଡିସେଣ୍ଟ ଫେଜ୍। 200 ମିଟରରେ ଉଚ୍ଚତାରେ ପହଞ୍ଚିଥିଲା ଲ୍ୟାଣ୍ଡର। ଏହାପରେ 150 ମିଟର ଓ ପରେ କମି କମି 50 ମିଟର ଉଚ୍ଚତାରେ ପହଞ୍ଚିଥିଲା। ଲ୍ୟାଣ୍ଡରର ଦୁଇଟି ଇଞ୍ଜିନକୁ ବନ୍ଦ କରିଦିଆଯାଇଥିଲା। ଆକ୍ଟିଭ ହୋଇଥିଲା ଲ୍ୟାଣ୍ଡରର ସେନ୍ସର ଓ ଲେଜର କ୍ୟାମେରା। ଲ୍ୟାଣ୍ଡିଂ ପାଇଁ ସୁରକ୍ଷିତ ସ୍ଥାନ ନିଶ୍ଚିତ କରିବା ପରେ ଆହୁରି ତଳକୁ ଖସିଥିଲା ଲ୍ୟାଣ୍ଡର। ଆଉ ଶେଷରେ ସେଇ ପ୍ରତୀକ୍ଷିତ କ୍ଷଣ ଆସିଥିଲା, ଯାହାକୁ ଅପେକ୍ଷା କରି ରହିଥିଲେ ଇସ୍ରୋର ବୈଜ୍ଞାନିକମାନେ।
Lander module.
କରତାଳିରେ କମ୍ପିଥିଲା ଇସ୍ରୋର କଣ୍ଟ୍ରୋଲ ରୁମ୍। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ଲ୍ୟାଣ୍ଡର ବିକ୍ରମ।
Secretary, Department of
ଏହି ପୁରା ପ୍ରକ୍ରିୟା ଶେଷ ହେବାକୁ ଲାଗିଥିଲା ପ୍ରାୟ 20 ମିନିଟ୍। ପୁରା 20 ମିନିଟ୍ ଧରି ସବୁକିଛି ନିଜେ ନିୟନ୍ତ୍ରିତ କରିଥିଲା ଲ୍ୟାଣ୍ଡର ବିକ୍ରମ। ଇସ୍ରୋ କମାଣ୍ଡ ସେଣ୍ଟର ସହିତ କୌଣସି ଯୋଗାଯୋଗ ନଥିଲା। ସ୍ୱୟଂକ୍ରିୟ ପଦ୍ଧତିରେ କାମ କରିଥିଲା ଲ୍ୟାଣ୍ଡର। ଆଉ ଏହି ଟେରର 20 ମିନିଟ୍ର ଉତ୍କଣ୍ଠା ଲେଖିଥିଲା ମହାକାଶ ଗବେଷଣା କ୍ଷେତ୍ରରେ ଉତ୍କର୍ଷର କାହାଣୀ।
ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କର ପ୍ରାର୍ଥନା ସଫଳ ହେଲା। 140 କୋଟି ଭାରତୀୟଙ୍କର ସ୍ୱପ୍ନ ପୂରଣ ହେଲା। ଦୀର୍ଘ 4 ବର୍ଷର ପରିଶ୍ରମ ସାର୍ଥକ ହେଲା। ଶେଷରେ ଭାରତ ଲେଖିଲା ଜହ୍ନର ସେହି ଅନାଲୋଚିତ ପୃଷ୍ଠାରେ ନାଁ। ଠିକ୍ ସନ୍ଧ୍ୟା 6ଟା ବାଜି 4 ମିନିଟ୍ ସମୟରେ ହିଁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କଲା ଚନ୍ଦ୍ରଯାନ 3। ସେପଟେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ସେଲିବ୍ରେସନ କରିଛି ସାରା ଦେଶ।
देख सकते हैं कि हम लैंडर मॉड्यूल।
ତାରିଖ 23 ଅଗଷ୍ଟ 2023, ତିଥି ଶ୍ରାବଣ ଶୁକ୍ଳପକ୍ଷ ସପ୍ତମୀ, ସମୟ ସନ୍ଧ୍ୟା 6ଟା 4 ମିନିଟ୍। ଗୌରବାନ୍ୱିତ ଇତିହାସ, ଐତିହାସିକ ମିଶନ, ସାରା ବିଶ୍ୱରେ ନିଆରା ରେକର୍ଡ, ଚନ୍ଦ୍ରଯାନ 3 ମିଶନ ସକ୍ସେସ୍।
Let us all wait to hear from the
ଆ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସିଏ ବନ୍ଧୁର କିନ୍ତୁ ସବୁଠୁ ସୁନ୍ଦର। ସିଏ ଆଉ ଆମ ହାତରେ ଖସିବନି, ବରଂ ତାକୁ ହିଁ ଆମେ ହାସଲ କରିନେଇଛେ। ସିଏ ଶୁଭ୍ର, ସିଏ ଶୀତଳ, ଆଉ ଆମ ସମସ୍ତଙ୍କ ପ୍ରିୟ ଚନ୍ଦ୍ର।
देख सकते हैं।
ସବୁ ପ୍ରତୀକ୍ଷାର ଅନ୍ତ ସେଇ ବିଶେଷ ମୁହୂର୍ତ୍ତରେ ପଡ଼ିଲା ଯବନିକା, କାରଣ ନିର୍ଦ୍ଧାରିତ ସମୟରେ ଭାରତ ରଚିଲା ଇତିହାସ। ବଡ଼ ବଡ଼ ଦେଶ ଯେଉଁ ସ୍ଥାନକୁ ଯିବା ପାଇଁ ସାହସ କରିନାହାନ୍ତି, ସେଠାରେ ଉଡ଼ିଲା ଭାରତର ତ୍ରିରଙ୍ଗା।
S. Somnath. The performance
ଆহ, କି ବିଶେଷ ମୁହୂର୍ତ୍ତ ସେ, ଯେତେବେଳେ ସାରା ବିଶ୍ୱର ଛାତି ଧକ୍ ଧକ୍ କରୁଥିଲା, ବୈଜ୍ଞାନିକ ଚିନ୍ତାରେ ଗୁମସୁମ ଥିଲେ, ସାରା ଦେଶ କରୁଥିଲା ପୂଜାର୍ଚ୍ଚନା। ସେଠି ଧର୍ମ ନଥିଲା, ଜାତି ନଥିଲା, ପ୍ରତିଟି ଭାରତୀୟ ଅନୁଭବ କରୁଥିଲା ସେହି ଅଲୌକିକ ଅନୁଭବ। ଆଧ୍ୟାତ୍ମିକ ଚେତନାରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ତାପରେ ଆସିଲା ସମୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରିଛି ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ ସିରିଜର ତୃତୀୟ ସଂସ୍କରଣ ଚନ୍ଦ୍ରଯାନ 3।
Our Space and Chairman ISRO
13 ଟାଇମକୁ ଅତିକ୍ରମ କରି ସଫ୍ଟ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର ବିକ୍ରମ। ପ୍ରଥମେ ଅଣ୍ଡାକୃତି ଏବଂ ପରେ